ସାମନ୍ଥାଙ୍କୁ ଧୋକା ଦେବା ଅଭିଯୋଗରେ ନାଗା ଚୈତନ୍ୟଙ୍କୁ ବଡ଼ ଆଶ୍ୱସ୍ତି। ଫେକ୍ କଣ୍ଟେଣ୍ଟ ଉପରେ ଲାଗିବ ବ୍ରେକ୍। ଚଳଚ୍ଚିତ୍ର ଅଭିନେତା ନାଗା ଚୈତନ୍ୟଙ୍କୁ ଦିଲ୍ଲୀ ହାଇକୋର୍ଟରୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ମିଳିଛି। ତାଙ୍କ ପୂର୍ବତନ ପତ୍ନୀ ସାମନ୍ଥା ରୁଥ ପ୍ରଭୁଙ୍କ ସହ ତାଙ୍କ ପୂର୍ବ ସମ୍ପର୍କରେ ସୋସିଆଲ ମିଡିଆ ଏବଂ ଇଣ୍ଟରନେଟ୍ରେ ପ୍ରସାରିତ ହେଉଥିବା ମିଛ ଖବର ଏବଂ ଅପମାନଜନକ ଦାବି ବିରୋଧରେ କୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନାଗା ଚୈତନ୍ୟଙ୍କ ଆବେଦନର ଶୁଣାଣି କରିବା ସମୟରେ କୋର୍ଟ ତାଙ୍କ ବିରୋଧରେ ମାନହାନିଜନକ ବିଷୟବସ୍ତୁ ପୋଷ୍ଟ କରୁଥିବା ୱେବସାଇଟ୍ଗୁଡ଼ିକୁ କେବଳ ନୋଟିସ୍ ଜାରି କରିନଥିଲେ, ବରଂ ତାଙ୍କ ନାମ, ଫଟୋଗ୍ରାଫ ଏବଂ ଭିଡିଓଗୁଡ଼ିକର ବ୍ୟବହାର ବିରୋଧରେ ମଧ୍ୟବର୍ତ୍ତୀକାଳୀନ ଆଦେଶ ଜାରି କରିଥିଲେ। ନାଗା ଚୈତନ୍ୟ ତାଙ୍କ ବ୍ୟକ୍ତିଗତ ଅଧିକାର ସୁରକ୍ଷା ପାଇଁ ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତାଙ୍କ ଆବେଦନରେ ସ୍ପଷ୍ଟ ଭାବେ କୁହାଯାଇଥିଲା ଯେ କିଛି ବ୍ୟକ୍ତି ଏବଂ ୱେବସାଇଟ୍ ତାଙ୍କ ଫଟୋଗ୍ରାଫ, ଭିଡିଓ ଏବଂ ନାମକୁ ନିଜ ବ୍ୟବସାୟିକ ଲାଭ ପାଇଁ ଅପବ୍ୟବହାର କରୁଛନ୍ତି। ଅନୁମତି ବିନା ତାଙ୍କ ପରିଚୟ ବ୍ୟବହାର କରି ସାମନ୍ଥାଙ୍କ ସହ ତାଙ୍କ ସମ୍ପର୍କରେ ଭିତ୍ତିହୀନ କାହାଣୀ ଇଣ୍ଟରନେଟ୍ରେ ପ୍ରସାରିତ ହେଉଛି। ତେବେ ନାଗା ଚୈତନ୍ୟଙ୍କ ପ୍ରତିନିଧିତ୍ୱ କରି କୋର୍ଟରେ ତାଙ୍କ ଓକିଲ ଯୁକ୍ତି ଦେଇଥିଲେ ଯେ ଇଣ୍ଟରନେଟ୍ରେ ଉପଲବ୍ଧ କିଛି ଅନଲାଇନ୍ ବିଷୟବସ୍ତୁ ଅଭିନେତାଙ୍କ ସାର୍ବଜନୀନ ପ୍ରତିଛବିକୁ ଘୋର ଭୁଲ ଭାବେ ଉପସ୍ଥାପନ କରିଛି। ଏହି ପୋଷ୍ଟ ଏବଂ ଭିଡିଓଗୁଡ଼ିକରେ ମିଥ୍ୟା ଅଭିଯୋଗ ରହିଛି ଯେ ଚୈତନ୍ୟ ସାମନ୍ଥାଙ୍କୁ ଧୋକା ଦେଇଛନ୍ତି ଏବଂ ତାଙ୍କ କ୍ୟାରିୟରକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ସ୍ପଷ୍ଟ ଭାଷାରେ ଓକିଲ ଉପସ୍ଥାପନ କରିଛନ୍ତି, ଏହା ନ୍ୟାୟସଙ୍ଗତ ସମାଲୋଚନା ନୁହେଁ, ବରଂ ଏହା ଏକ ସ୍ପଷ୍ଟ ଭାବେ ଜାଣିଶୁଣି ଟ୍ରୋଲିଂର ମାମଲା। ସେ କୋର୍ଟକୁ ଏପରି କାର୍ଯ୍ୟକଳାପ ଉପରେ ତୁରନ୍ତ ରୋକ ଲଗାଇବାକୁ ଅନୁରୋଧ କରିଛନ୍ତି। ଦିଲ୍ଲୀ ହାଇକୋର୍ଟର ବିଚାରପତି ଜ୍ୟୋତି ସିଂଙ୍କ ଖଣ୍ଡପୀଠ ସମ୍ମୁଖରେ ମେ 29ରେ ସମ୍ପୂର୍ଣ୍ଣ ମାମଲା ଶୁଣାଣି ହୋଇଥିଲା। ପ୍ରସଙ୍ଗର ଗୁରୁତ୍ୱକୁ ବିଚାର କରି କୋର୍ଟ ସେହି ସମସ୍ତ ୱେବସାଇଟ୍ ଏବଂ ପ୍ଲାଟଫର୍ମକୁ ନୋଟିସ୍ ଜାରି କରିଛନ୍ତି, ଯେଉଁମାନେ ସାମନ୍ଥା ଏବଂ ଚୈତନ୍ୟଙ୍କ ମଧ୍ୟରେ ସମ୍ପର୍କରେ ମିଥ୍ୟା ଅଭିଯୋଗ ଆଣିଥିଲେ। ହେଲେ କୋର୍ଟର ଲିଖିତ ଏବଂ ବିସ୍ତୃତ ନିର୍ଦ୍ଦେଶ ଏପର୍ଯ୍ୟନ୍ତ ସାର୍ବଜନୀନ ହୋଇନାହିଁ। ନାଗା ଚୈତନ୍ୟଙ୍କ ଓକିଲଙ୍କ ଅନୁଯାୟୀ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି ଯେ ଏହା ଅଭିନେତାଙ୍କ ନାମ ଏବଂ ପ୍ରତିରୂପର ଅନଧିକୃତ ବ୍ୟବହାର ଉପରେ ମଧ୍ୟବର୍ତ୍ତୀକାଳୀନ ସ୍ଥଗିତାଦେଶ ଜାରି କରିବାକୁ ନିର୍ଦ୍ଦେଶ ଜାରି କରୁଛି। Bureau report, RCN Odia.